ଯୋଉ ଆର୍ଯ୍ୟପଲ୍ଲୀ ଯୋଉ ଗୋପାଳପୁର ଗେଟ୍ ସମ୍ମୁଖରେ ଅଛନ୍ତି, ଆପଣ ଦେଖିପାରିବେ। ମରିବୁ ପଛେ ମରିବା ପୂର୍ବରୁ ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନ କରି ପଛେ ମରିବୁ। ଯେ ସମୁଦ୍ରରେ ମରିବା ପୂର୍ବରୁ ସେମାନେ ଯୋଉ ଦାବି କରି ଆସୁଥିଲେ ଆମର ସ୍ଥାୟୀ ଗାର୍ଡ ନିର୍ମାଣ କରାଯାଉ, ଏମାନେ ବାରମ୍ବାର କହିଲେ ମଧ୍ୟ କେହି ଶୁଣିଲେ ନାହିଁ। ମାନେ ପୋର୍ଟ କର୍ତ୍ତୃପକ୍ଷ ହଉ କି ଜିଲ୍ଲା ପ୍ରଶାସନ ହଉ, ମାନେ ଦୀର୍ଘ ବର୍ଷ ହେଲା କହିକି ଆସୁଛନ୍ତି ଏବଂ ମାସେ ହେଲା ବାରମ୍ବାର ଚିଠି ମଧ୍ୟ ଦଉଛନ୍ତି, କେହି ଶୁଣିଲେନି। ଶେଷରେ ଆଜି ଦେଖିବେ ସ୍କୁଲ ଛାତ୍ରଛାତ୍ରୀ କହିଲେ ଆମ ସ୍କୁଲ ତ ଭାସିଯିବ, ଗାଁ ଭାସିଯିବ, ଆମେ କରିବୁ କ'ଣ? ତେଣୁ ସେମାନେ ମଧ୍ୟ ଆଜ୍ଞା ଆନ୍ଦୋଳନ ଓହ୍ଲେଇ ପଡ଼ିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ଦେଖିପାରୁଥିବେ ଓହ୍ଲେଇଛନ୍ତି, ମହିଳାମାନେ ଓହ୍ଲେଇଛନ୍ତି, ଗ୍ରାମବାସୀ। ଏ ଚାରିଖଣ୍ଡ ଗ୍ରାମ କହିପାରିବା ପ୍ରିୟଙ୍କା, ବଡ଼ ଆର୍ଯ୍ୟପଲ୍ଲୀ, ସାନ ଆର୍ଯ୍ୟପଲ୍ଲୀ, କଣ୍ଡରା ଆର୍ଯ୍ୟପଲ୍ଲୀ, କତୁରୁ। ଆମେ ସିଧାସଳଖ ଗୋଟେ ପିଲା ସହିତ ମଧ୍ୟ ଆଲୋଚନା କରିବା। କାହିଁକି ଆନ୍ଦୋଳନ ଓହ୍ଲେଇଛ ସ୍କୁଲ ନ ଯାଇକି?
ଆମେ ଆମ ଗାଁ ପଳାଉଛୁ, ଆମ ସ୍କୁଲ ପଳାଉଛୁ, ଆମେ କ'ଣ କରିବୁ? ଆଉ ରାତି ସାରା ନିଦ ନା ଭୟରେ ରହୁଛନ୍ତି ଆମେ, ଆଉ କ'ଣ କରିବୁ ନା?
କଣ କହିବ? ସ୍କୁଲ ସମୁଦ୍ର ଆଗରୁ ଗାଁ ଗାଁ ଦେଖୁଛି, କେମିତି ଲାଗୁଛି?
କେମିତି ଲାଗୁଛି? ଆମର ସମୁଦ୍ର ଆଗକୁ ଆସିଗଲାନି, ଆଉ ସ୍କୁଲ ପଳାଉଛି, ଗ୍ରାମ ବି ପଳାଉଛି। ଆମ ହଉଛି ଗ୍ରାମବାସୀ।
ନିଶ୍ଚିତ କିଛି ଗ୍ରାମର ଯୋଉ ଅଛନ୍ତି ଭଦ୍ର ବ୍ୟକ୍ତି, ଭଦ୍ର ବ୍ୟକ୍ତି ସହିତ ମଧ୍ୟ ଆମେ ଆଲୋଚନା କରିବା ଏବଂ ସେମାନେ ବାରମ୍ବାର ଦାବି କରୁଛନ୍ତି, କେହି ଶୁଣିଲେନି। ଏଟା ଯୋଉ ଗ୍ରାମର ଭଦ୍ର ବ୍ୟକ୍ତି ମାନେ ବସିଛନ୍ତି ମଧ୍ୟ କେହି ଶୁଣିଲେନି, ଶେଷରେ ଆନ୍ଦୋଳନ କଲେ। କଣ ଆଜ୍ଞା, ଆଗରୁ ସମୁଦ୍ର ଥିଲା, କେହି ଶୁଣିଲେନି, ଯେ ଗାଁ ମାଡ଼ି ଆସୁଥିଲା, ଶେଷରେ ଆନ୍ଦୋଳନ କଲେ।
ଆଜ୍ଞା, ଆମର ଏଇଟା ଶେଷ ବିକଳ୍ପ। ବର୍ତ୍ତମାନ ଯୋଉ ପ୍ରକାର ଆମେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ଅଛୁ, ମରିବୁ ପଛେ ଛାଡ଼ିବୁ ନାହିଁ। ଆମର ପ୍ରତର ବନ୍ଧ ନିର୍ମାଣ ହେଲା ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଉଠିବ ନାହିଁ। ଯୋଉ ପ୍ରକାର ଆମର ଗାଁ କୂଳ ଲଙ୍ଘିବାର ଲାଗୁଛି, ପ୍ରାୟ 12 ବର୍ଷ ହେଲା ଏ ଅସୁବିଧା ହଉଛି। 12ଟି ଗ୍ରୋଇଂ କରିବ ବୋଲି କୋର୍ଟ ପ୍ରତିଶ୍ରୁତି ଦେଇଥିଲେ, ଏଗ୍ରିମେଣ୍ଟ ମଧ୍ୟ ଗତ ବର୍ଷ ମଧ୍ୟ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ କିଛି କରିବାର ମଧ୍ୟ ନାହିଁ, କିଛି କରିନାହାନ୍ତି ମଧ୍ୟ। ଏନଭାରମେଣ୍ଟ
ଅଧିକାରୀ ଆସୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି,
କିନ୍ତୁ ଆଜ୍ଞା କିଛି କାମରେ ଲାଗୁନି। ପ୍ରଶାସନ ଯୋଉ ଆସୁଛନ୍ତି, ଆଜି ଗତକାଲି ଆସିଥିଲେ, ତାଙ୍କ ଦେଖିବା ସମୟରେ
ଆଜି ବି କଲେକ୍ଟର ଆସିଥିଲେ,
ଆଜି ବି କଲେକ୍ଟର ଆସିଥିଲେ, ଆଜି ବି କିଛି ମାନେ କାମ ହବାର ନାହିଁ। ଆମକୁ ଲୋକ ଗାଁ ଦେଖି ପଳେଇଛନ୍ତି, କିନ୍ତୁ ଏଇଟା କିଏ ପହଞ୍ଚୁନାହାନ୍ତି।
ଆପଣ ବାରମ୍ବାର ଦାବି ଜଣାଉଛନ୍ତି, ଆରଡିସି କୁ ହଉ କି ଜିଲ୍ଲାପାଳକୁ ହଉ କି କୋର୍ଟ, ବାରମ୍ବାର ଜଣେଇଲେଣି।
ଦେଖନ୍ତୁ, ଆମେ ବିକାଶର ବିରୋଧ ନୁହେଁ, ଯେହେତୁ ଏଇଠି ଯୋଉ ସମୁଦ୍ର କୂଳରେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ଏବେ ଦେଖିଥିବେ ପଡ଼ିମପେଡ଼ା ଆମ ଆଖି ଆଗରେ ପୁରା ସମୁଦ୍ର ଗର୍ଭରେ ଲୀନ ହେଇଗଲାଣି। କିନ୍ତୁ ଆର୍ଯ୍ୟପଲ୍ଲୀ ପଞ୍ଚାୟତ ଏବେ ଯୁଦ୍ଧକାଳୀନ ପରିସ୍ଥିତିରେ ଅଛି। ତ ସରକାରଙ୍କୁ, ପ୍ରଶାସନକୁ କି ଆମର ମ୍ୟାନେଜମେଣ୍ଟକୁ ଆମେ ଅନୁରୋଧ ବି କରୁଛୁ ସବୁଦିନ ପାଇଁ।
ବିଧାୟକ ମଧ୍ୟ ବିଧାନସଭାରେ ଏ ନେଇ କୋଶ୍ଚିନ୍ ଉଠେଇଛନ୍ତି ମଧ୍ୟ।
ନିଶ୍ଚୟ, ମାନେ ଏଇ କଥାଟା ନେଇକି ଆର୍ଯ୍ୟପଲ୍ଲୀ ମାନେ ପଞ୍ଚାୟତ କଥା ନେଇକି ଯୋଉ ସମୁଦ୍ର କୂଳ ଖାଉଛି, ବିଧାୟକ ମଧ୍ୟ ଆର ଉପସ୍ଥାପନ କରିଛନ୍ତି ବିଧାନସଭାରେ। ଆମକୁ ପ୍ରତିଶ୍ରୁତି ସେଇଠି ମିଳୁଛି, କିନ୍ତୁ ଆମକୁ ପ୍ରତିଶ୍ରୁତି ନାହାନ୍ତି ଆଜ୍ଞା। ସବୁଦିନ ପାଇଁ ସ୍ଥାୟୀ ସମାଧାନ ଯେମିତି ହବ, ଏ କୂଳ ଯେମିତି ସୁରକ୍ଷାରେ ରହିବ, ଏ ପଞ୍ଚାୟତର ଲୋକ ସୁରକ୍ଷାରେ ଯେମିତି ରହିବ, ଆମର ଭବିଷ୍ୟତ ଯେମିତି ସୁରକ୍ଷା ରହିବ, ତାହା ବ୍ୟବସ୍ଥା କରିବା ପାଇଁ।
କଣ କହିବେ ଆପଣ ଗ୍ରାମର ଗୋଟେ ସଭାପତି ହିସାବରେ ସମାଜରେ କଣ ରଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଯୋଉ ଦିନ ଦିନ ସମୁଦ୍ର କୂଳ ଖାଇ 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 ଆସୁଛି ଗାଁ ପ୍ରତି, ପଞ୍ଚାୟତ ପ୍ରତି, ଆର ମୁଖ୍ୟ କାରଣ ହଉଛି ଗୋପାଳପୁର ପୋର୍ଟ। ଏ ଗୋପାଳପୁର ପୋର୍ଟ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର ଆମେ ଲିଖିତ ଅଭିଯୋଗ କଲେ ମଧ୍ୟ ଆମର ଗୁହାରି ଶୁଣୁନାହାନ୍ତି। ଏଇ ଦେଖନ୍ତୁ, ହଜାର ହଜାର ଛାତ୍ରଛାତ୍ରୀ, ମହିଳା, ପୁରୁଷ, ଜନସାଧାରଣ ମାନେ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଗାଁର ସମସ୍ତେ ଏକଜୁଟ ହେଇ, ଚାରିଖଣ୍ଡ ଗ୍ରାମ ଆଜି ଏକଜୁଟ ହେଇଯାଇଛନ୍ତି କୋର୍ଟ ଗେଟ୍ ଆଗରେ ବିଶାଳ ଗଣଧାରଣା। ଆପଣ ସେଟା ଦେଖୁଥିବେ, ସ୍କୁଲ ଛାତ୍ରଛାତ୍ରୀରୁ ଆରମ୍ଭ କରି ସମସ୍ତେ ଗଣଧାରଣାରେ ସାମିଲ ହେଇଛନ୍ତି ଏବଂ ସମସ୍ତେ ସରପଞ୍ଚ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। କଣ ଦେଖିବେ, ମଧ୍ୟ କରିବା। କଣ କହିବେ ଆପଣ ସରପଞ୍ଚ ହିସାବରେ ଥିଲେ, ବାରମ୍ବାର ଦାବି କରୁଥିଲେ, କଣ ରହିଛି?
ଆଜ୍ଞା, ଆମେ ଏ ପ୍ରତିବର୍ଷ ଏମିତି ଗଣଧାରଣା କରୁଛୁ ନା କଣ? ଗଲା ବର୍ଷ ମାନେ 25 ସାଲରେ
ଆପଣ ଦେଖିପାରୁଥିବେ ଗଣଧାରଣା ଲେଖାଯାଇଛି, ଗେଟ୍ ସମ୍ମୁଖରେ ଆନ୍ଦୋଳନ ଚେତାବନୀ ଦିଆଯାଇଛି ଏବଂ ଲେଖାଯାଇଛି ମୁଖ୍ୟ ଦାବି ରହିଛି ଯୋଉ ଚାରି ଖଣ୍ଡ ଗ୍ରାମ ରହିଛି, ଗ୍ରାମ ସମୁଦ୍ର ପଥରକୁ ବନ୍ଧା ଗୁଆଡାଲ, ଏ ନେଇକି ବିଭିନ୍ନ ଦାବି ରହୁଥିଲା। ଆପଣ ଦେଖିପାରୁଥିବେ ଗେଟ୍ ଆଗରେ ମଧ୍ୟ ଆନ୍ଦୋଳନ କରୁଛନ୍ତି, ମହିଳାମାନେ ମଧ୍ୟ ସମସ୍ତେ ଅଛନ୍ତି। ସମସ୍ତଙ୍କର ଗୋଟିଏ ଦାବି, ମରିବା ପୂର୍ବରୁ ଆନ୍ଦୋଳନ କରିକି ମରିବୁ। ଏବଂ ସ୍କୁଲଠୁ ଗ୍ରାମଠୁ ଆଉ ମାତ୍ର ଦିନ ଥିଲା ପୋର୍ଟ ଆଉ ଗାଁଠୁ ଆଉ ସମୁଦ୍ର 3 କିଲୋମିଟର ଥିଲା, ବର୍ତ୍ତମାନ ଆଉ ଗାଁଠୁ ଆଉ ସମୁଦ୍ର 20 ମିଟର ଦୂର ରହିଛି।
ପ୍ରିୟଙ୍କା।
ଓକେ, ଭୟ ନିହାତି ଭାବେ ଲୋକଙ୍କୁ ବର୍ତ୍ତମାନ ଘାରିଛି ଏବଂ କ'ଣ କରିବେ ସେମାନେ ତାକୁ ନେଇ କୌଣସି ମଧ୍ୟ କିଛି ଉପାୟ ନ ପାଇବା ଯୋଗୁଁ ଏଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁରା ସ୍ଥିତି ବା ଦୃଶ୍ୟ ଆପଣ ଦେଖୁଥିଲେ କିଭଳି ଭାବେ ସେମାନେ ଧାରଣା ଦେଇଛନ୍ତି। ସରୋଜ ଆମ ସହିତ ସିଧାସଳଖ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ।